ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ଆସୁଛନ୍ତି ବସି ବସି ଧରା ତଟ ଧସି ଧସି, ଭାବ ଭକ୍ତି କଷି କଷି ଜଗତପତି। ପ୍ରଭୁ ଆଜି ଶ୍ରୀଅଙ୍ଗରେ ବାନ୍ଧିଛନ୍ତି ପାଟ ରସି। ଏ ପାଟ ରସିର ବନ୍ଧାରେ ପ୍ରଭୁ ଆଜି ବନ୍ଧା ପଡ଼ିଯାଇଛନ୍ତି ଭକ୍ତଙ୍କର ଗହଣରେ। ଭକ୍ତ ଦେଖୁଛି ପ୍ରଭୁ ଆଜି ମୁଁ ଆପଣଙ୍କୁ ଜିତି ଯାଇଛି, କିନ୍ତୁ ପ୍ରଭୁ କହୁଛନ୍ତି ନା ନା, ତୁଇ ଜିତି ନାହୁଁ, ମୁଁ ତୋରି ପାଖରେ ଧରା ପଡ଼ିଯାଇଛି, ମୁଁ ଆଜି ତୋରି ପାଖରେ ଧରା ଦେଇଛି। କଥା ଥିଲା ତମେ ଯେତେବେଳେ ଭାବରେ ଧରିବ, ଭକ୍ତିରେ ଧରିବ, ସେତେବେଳେ ମୁଁ ତମ ପାଖରେ ବନ୍ଧା ପଡ଼ିଯିବି। ହରି ବୋଲ ହୁଳା ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଦର୍ଶନ ଭଳି ଆନନ୍ଦ ମନେ। ଆହା କମନୀୟ ଚକାକ୍ଷି ଭକ୍ତ ମନ ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ପ୍ରଭୁ ଏ ଶୋଭା, ଏ ବିଚିତ୍ର ଶୋଭାକୁ କିଏ ବର୍ଣ୍ଣନା କରିବ? ଆପଣଙ୍କ ଶୋଭାକୁ ବର୍ଣ୍ଣନା କଲା ଭଳି ଶକ୍ତି ଆମର କ'ଣ ଅଛି ପ୍ରଭୁ? ପ୍ରଭୁ ଆଗକୁ ଟିକିଏ ପଛକୁ ଟିକିଏ ବୁଲି ପଡ଼ି ଦେଖୁଛନ୍ତି ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଏ ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥିଲେ। ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ପ୍ରଭୁ ଆସିଛନ୍ତି ଭକ୍ତଙ୍କ ପାଖରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ନା ନା, ଭକ୍ତଟିଏ କହୁଛି ପ୍ରଭୁ ଆପଣ ଆମକୁ ଦର୍ଶନ ଦେବା ପାଇଁ ଆସିଗଲେ। ଭଗବାନ କହୁଛନ୍ତି ନା ନା, ମୁଁ ତମକୁ ଦର୍ଶନ ଦେବା ପାଇଁ ଆସିନାହିଁ, ମୁଁ ତମମାନଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆମ ନିକଟରେ ଅଛନ୍ତି ବିଶିଷ୍ଟ ଆଇନଜ୍ଞ ଏବଂ ଉଚ୍ଚ ଆମ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଜଣେ ଆଇନ ପରାମର୍ଶଦାତା ଓକିଲ ବନ୍ଧୁ ଜଣେ ଅଛନ୍ତି, ଡକ୍ଟର ବାମଦେବ ବରାଳ ମହୋଦୟ। ତାଙ୍କ ପାଖରୁ ଶୁଣିବା ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ରଥଯାତ୍ରା ଅବସରରେ ଏଇ ଯେଉଁ ପହଣ୍ଡି କରି ଆସନ୍ତି, ଏ ପହଣ୍ଡି କେତେ ପ୍ରକାର, କ'ଣ କ'ଣ, ଏ ଯାତ୍ରା କରିବାର ପ୍ରଭୁଙ୍କର ଇଚ୍ଛା ବା ଉଦ୍ଦେଶ୍ୟ କ'ଣ, ସେ ବାବଦରେ ଶୁଣିବା ଡକ୍ଟର ବାମଦେବ ବରାଳ ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ।
ପୁଣ୍ୟ ରଥଯାତ୍ରା ମହୋତ୍ସବ ଅବସରରେ ଅଗଣିତ ଜଗନ୍ନାଥଙ୍କର ଭକ୍ତ ଶ୍ରୋତାମାନଙ୍କୁ ଆମର ଏଇ ଚ୍ୟାନେଲ ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କର ଶୁଭକାମନା କରୁଛୁ। ଆଜି ପ୍ରଭୁ ବହୁତ ଖୁସି ଅଛନ୍ତି, ଆଜି ତରତର ବି ଅଛନ୍ତି, କେତେ ଶୀଘ୍ର ଟିକେ ଖେଚେଡ଼ି ଖାଇ ବାହାରକୁ ଯିବେ, ନନ୍ଦିଘୋଷରେ ବସି ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତ ପାଗଳ ଦିଅ, ଭକ୍ତ ପାଗଳ ଠାକୁର ଆଜି ବହୁତ ବ୍ୟଗ୍ର ଅଛନ୍ତି କେବଳ କେବଳ ହିଁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆଜି ପ୍ରଭୁ ଯଦିଓ ବିଶାଳ, ସବୁଥିରେ ବିଶାଳ, କିନ୍ତୁ ଆଜି ନିଜକୁ ନିଜେ ଛୋଟ କରିଦେଇଛନ୍ତି, ହାଲକା କରିଦେଇଛନ୍ତି, ଛୋଟ ବାମନଟି ହେଇ, ଯାହାକୁ କି ତାଙ୍କ ଛୋଟ ଭକ୍ତଟିଏ ନେଇ ରଥରେ ବସେଇ ପାରିବେ ଏବଂ ପ୍ରଭୁ ଆରାମରେ ବସି ଏଇ ଖିଲି ଖିଲି ଓଠରେ ହସି ହସି ଭକ୍ତମାନଙ୍କୁ ଦେଖାଦେବେ ଏବଂ ଭକ୍ତମାନଙ୍କର ଭଲ ମନ୍ଦ ବୁଝିବେ। ପ୍ରଭୁ ଆଜି ଯାଉଛନ୍ତି, ଆସୁଛନ୍ତି ଧାଡ଼ି ପହଣ୍ଡିରେ।
ପହଣ୍ଡି ସାଧାରଣତଃ ଆମର ତିନି ପ୍ରକାର। ଗୋଟିଏ ହେଲା ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି ଆଉ ଶୂନ୍ୟ ପହଣ୍ଡି। ଏଇ ଯେଉଁ ପହଣ୍ଡି କଥାଟା ଆସିଲା ବେଳକୁ ଆମେ ଭାବୁ, ପ୍ରଭୁ ଯେତେବେଳେ ଭକ୍ତଙ୍କୁ ଦର୍ଶନ ଦେବାକୁ ଯାଆନ୍ତି, ସେତେବେଳେ ସିଏ ଆସନ୍ତି ଧାଡ଼ି ପହଣ୍ଡିରେ। ଧାଡ଼ି ପହଣ୍ଡି ଅର୍ଥ ଏକକାଳୀନ ସିଂହାସନ ଛାଡ଼ନ୍ତି, ଜଣଙ୍କ ପରେ ଜଣେ ଛାଡ଼ନ୍ତି। ପ୍ରଭୁ ସୁଦର୍ଶନ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଶେଷରେ ପ୍ରଭୁ ଜଗନ୍ନାଥ ଏକକାଳୀନ ମନ୍ଦିର ଛାଡ଼ି, ରତ୍ନ ସିଂହାସନ ଛାଡ଼ି ରଥ ଉପରକୁ ବିଜେ କରିଥାନ୍ତି। ଏଇଟାକୁ କୁହନ୍ତି ଆମେ ଧାଡ଼ି ପହଣ୍ଡି। ଗୋଟି ପହଣ୍ଡି କ'ଣ ନା, ଆମେ ଯେତେବେଳେ ପ୍ରଭୁ ରଥରୁ ଯାଆନ୍ତି ଘର ଭିତରକୁ ବା ରତ୍ନ ସିଂହାସନକୁ, ସେତେବେଳେ ପ୍ରଭୁଙ୍କୁ, ଭକ୍ତମାନଙ୍କୁ ପ୍ରଭୁ ଦେଖା ଦେଇଥାନ୍ତି, ସମସ୍ତଙ୍କୁ ଦେଖା ଦେଉଛନ୍ତି, ଜଣ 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 କରି ଯାଉଥାନ୍ତି, ଏକାଳୀନ ଯାଆନ୍ତି ନାହିଁ। ତେଣୁ ତାକୁ ଆମେ ଗୋଟି ପହଣ୍ଡି କହିଥାଉ। ସାଧାରଣ ଶୂନ୍ୟ ପହଣ୍ଡି, ପ୍ରଭୁ ଚକ୍ରରାଜ ସୁଦର୍ଶନ, ମା ସୁଭଦ୍ରା ସେ ଶୂନ୍ୟରେ ଆସିଥାନ୍ତି, ତଳେ ଲାଗିନଥାନ୍ତି। ଯେମିତି ଜଗନ୍ନାଥ, ପ୍ରଭୁ ବଳଭଦ୍ର ହଲି ହଲି ଭକ୍ତଙ୍କ ମେଳରେ ଯାଇଥାନ୍ତି ଟାହିଆ ଲଗେଇ, ସେ ଏତେ ସୁନ୍ଦର ଭାବରେ ବାମନ ରୂପରେ ପ୍ରଭୁ ଶ୍ରୀକୃଷ୍ଣ ଯେମିତି ହଲି ହଲି ଯାଇଥାନ୍ତି ଗୋପପୁରରେ, ସେମିତି ଯାଇଥାନ୍ତି। ତେଣୁ ଆକୁ ଆମେ ମାଟି ପହଣ୍ଡି କହୁଥିବା ବେଳେ ବା ସ୍ଥଳ ପହଣ୍ଡି କହୁଥିବା ବେଳେ ଆମେ ମା ସୁଭଦ୍ରା ବା ସୁଦର୍ଶନକୁ ଆମେ ଶୂନ୍ୟ ପହଣ୍ଡି, ସେ ଉପରେ ଉପରେ ଭକ୍ତଙ୍କ କାନ୍ଧରେ ଯାଇଥାନ୍ତି, ତା ଶୂନ୍ୟ ପହଣ୍ଡି କହିଥାନ୍ତି। ଯାହା ହଉ, ପ୍ରଭୁ ଆଜି ରଥରେ ବସିବେ, ଆଜି ଯିବେ ଜନ୍ମସ୍ଥାନକୁ, ଆଜି କର୍ମସ୍ଥଳରୁ ଜନ୍ମସ୍ଥାନକୁ ଯିବେ, ଯେଉଁଠିକି ପ୍ରଭୁ ପ୍ରଥମେ ଆବିର୍ଭାବ ହୋଇଥିଲେ, ସୃଷ୍ଟି ହୋଇଥିଲେ ପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା। ତେଣୁ ମା ଗୁଣ୍ଡିଚା ରାଣୀଙ୍କ କଥା ରକ୍ଷା କରି ଆଜି ଜନ୍ମବେଦୀକି ଯାଉଛନ୍ତି। ମାକୁ ଦର୍ଶନ କରିବେ, ମାର ଭୋଗ ଖାଇବେ, ମାର ପ୍ରସାଦ ପାଇବେ, ମାକୁ ଖୁସି କରାଇବେ। ତା ସହିତ ଆଉ ଏକ ଲୀଳା ଆରମ୍ଭ କରିବେ ରାଧାରାଣୀଙ୍କ ସାଙ୍ଗରେ ଗୋପ ବୃନ୍ଦାବନ ରାସଲୀଳାରେ ଭକ୍ତମାନଙ୍କୁ ଗୋପୀ ସଜାଇ। ଏଇ ବାଟରେ, ଏଇ ରଥଯାତ୍ରା ମାଧ୍ୟମରେ ପ୍ରଭୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଭକ୍ତ ସମାଜକୁ ଚେତେଇ ଦେଉଛନ୍ତି, ହେ ଭକ୍ତମାନେ, ମୋ ସାଙ୍ଗେ ଏକାକାର ହେଇଯାଅ, ତମେ ମୋ ପାଖକୁ ଆସ ହରି, ମୋ ସାଙ୍ଗେ ମିଶିଯାଅ, ମୋ ସାଙ୍ଗରେ ଆଖିକି ଆଖି ମିଶାଇ ଦିଅ, ଦେହକୁ ଦେହ ମିଶାଇ ଦିଅ, ପବିତ୍ର କରିଦିଅ ବଡ଼ଦାଣ୍ଡକୁ, ଆଉ ମୋ ରଜକୁ ଟାଣି ଦିଅ, ମୋ ଦଉଡ଼ାକୁ ଟାଣି ଦିଅ, ମୋ ରଥକୁ ଆଗେଇ ନିଅ। ତାଦ୍ୱାରା ମୁଁ ମଧ୍ୟ ତମମାନଙ୍କର ଜୀବନଯାତ୍ରାରେ ଥିବା ରଜକୁ ଟାଣି ନେବି। ତମେମାନେ ମଧ୍ୟ ସୁବିଧା ସୁବିଧାରେ ବା ଭଲ ଭାବରେ ଆଜି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭଲ ଭଲ ଯାତ୍ରା କରି ଶେଷ ଜୀବନ କାଟିବ। ଏଇ ଯେଉଁ କଥା ଗୁଡ଼ିକ ଭଗବାନ ଶିକ୍ଷା ଦେଉଛନ୍ତି, ସେଥିରେ ଭକ୍ତ ଉଲ୍ଲସିତ ହୋଇ ବିନା ନିମନ୍ତ୍ରଣରେ, ବିନା କଥାରେ, କେତେ ଦୁଃଖ କଷ୍ଟ ସହି ମଧ୍ୟ ସେ ଆନନ୍ଦ ଉଲ୍ଲାସରେ ଆସି ପହଞ୍ଚି ଯାଉଛି ବଡ଼ଦାଣ୍ଡରେ। ଏବଂ ବଡ଼ଦାଣ୍ଡରେ ବସି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି ଯେ କେଉଁ କେତେ କେତେ ଜୀବନର ପୁଣ୍ୟ ଆଜି କମେଇବେ, କେତେ ଜୀବନ ପାଇଁ ସେ ଆଜି ସଞ୍ଚିକି ରଖିବେ ତାଙ୍କର ପୁଣ୍ୟ ବଳ, ପୁଣ୍ୟ ଫଳ। ଏଇସବୁ କଥାକୁ ଭାବିଗଲା ବେଳକୁ ଯେ ଗୋଟେ ଭକ୍ତ ଆଖିରୁ ଲୁହ ଛଡ଼ା ଆଉ କିଛି ବି ଆସିବ ନାହିଁ। ଭକ୍ତଟେ କିଛି ପାଏ ନା। ଗୋଟେ ଦିନ ଭିତରେ ସେ ସକାଳୁ କେତେ ରାତିରୁ ଆସିଥାଏ ଠିକ୍ ନାହିଁ, କିନ୍ତୁ କେତେ ରାତି ଅନିଦ୍ରା ରହିଥାଏ। କିନ୍ତୁ ଯେତେବେଳେ ସେ ଏଠି ପ୍ରଭୁଙ୍କୁ ଦେହ ଦର୍ଶନ କରିଦେଉଛି, ନା ତାକୁ ଭୋକ, ନା ତାକୁ ଶୋଷ, ନା ତାର ଶ୍ରମ ପୀଡ଼ା କିଛି ତାକୁ ଲାଗିନଥାଏ। ସେ ଏକାକାର ହେଇଯାଏ ପ୍ରଭୁଙ୍କ ସାଙ୍ଗରେ। ନା ପାଣି ମୁନ୍ଦେ ପିଇବାକୁ ମଧ୍ୟ ତାର ଇଚ୍ଛା ନଥାଏ ବା ସମୟ ନଥାଏ, କେବଳ ପ୍ରଭୁଙ୍କଠୁ ଆଖି କାଳେ ପଳେଇଯିବ ବୋଲି। ଆଉ ପ୍ରଭୁ ମଧ୍ୟ ଏଇ ଚକା ଚକା ଆଖିରେ ଚାହିଁଥାନ୍ତି ତାଙ୍କ ଭକ୍ତକୁ, କିଏ କେଉଁଠି ଅସୁବିଧାରେ ଅଛି, କିଏ କେଉଁ ଜାଗାରେ ଅଛି, କେମିତି ଆସିପାରୁଛି ନା ନାହିଁ, ସବୁ ପ୍ରଭୁ ସେଇଠି ଥାଇ ବୁଝିଥାନ୍ତି। ନହେଲେ କ'ଣ ପ୍ରଭୁ ରଥ ଅଟକି ଯାଇଥାନ୍ତା କି? ଭକ୍ତ ସାଲବେଗ ଦୂରରୁ ଏତେ ଦୂରରୁ ଆସିବ ବୋଲି? ନା, ପ୍ରଭୁ ସଦାବେଳେ ସବୁ କଥା ଦେଖିଥାନ୍ତି ଏବଂ ତାକୁ ନିୟନ୍ତ୍ରଣ କରିଥାନ୍ତି, ତା ଭକ୍ତ ତା ପାଖକୁ ଯେମିତି ଆସିବ। ଆମର ଓଡ଼ିଆରେ କଥା ଅଛି ଯେ ତା ଡୋର ନ ଲାଗିଲେ, କାଳିଆର ଡୋର ନ ଲାଗିଲେ ଆମେ କେହି ତା ପାଖକୁ ଯାଇପାରିବା ନାହିଁ। ପ୍ରକୃତ ସତ କଥା। ଆମେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଭକ୍ତ ଥାଏ, କୋଟି କୋଟି ଲୋକ ଥାଏ, କିନ୍ତୁ ତାର ଯାହାକୁ ଇଚ୍ଛା ସେ ତାକୁ ନେଇଯାଏ। ସେ କେମିତି ଯାଏ କେହି ଜାଣନ୍ତିନି। କିଏ ଟ୍ରେନରେ ଯାଉ, ବସରେ ଯାଉ, ଚାଲିକି ଯାଉ, ସାଇକେଲରେ ଯାଉ, ମୋଟର ସାଇକେଲରେ ଯାଉ, ଯେଉଁଥିରେ ସେ ଯାଉ, ତା ଡର ଲାଗିଲେ ସେ କେମିତି କାହା ପଛରେ ବସିକି ମଧ୍ୟ ପଳେଇବ, ବିନା ପଇସାରେ ମଧ୍ୟ ପଳେଇବ ଏବଂ ବିନା ଖାଇବାରେ ମଧ୍ୟ ରହିଯାଇପାରିବ।
କିନ୍ତୁ ପ୍ରଭୁ ତ କାହାକୁ ଉପାସ ରଖନ୍ତିନି ତାଙ୍କ କ୍ଷେତ୍ରରେ। ଯେମିତି ଆସିଲେ ମଧ୍ୟ, ଯାହାକୁ ଆସିଲେ ମଧ୍ୟ ସେ କେମିତି ଟିକେ କୁଆଡ଼କୁ ଖାଇବ, କେମିତି ଯିବ, ସବୁ କଥା ସେ କରିଥାନ୍ତି। ପ୍ରଭୁ ତା ପାଇଁ, ତାଙ୍କ ଭକ୍ତ ପାଇଁ ସେ ଯେଉଁ ଯୋଗାଡ଼ ଯନ୍ତ୍ର କରିଦେଇଥାନ୍ତି। ତେଣୁ ପ୍ରଭୁଙ୍କ ରଥଯାତ୍ରାର ମାହାତ୍ମ୍ୟ ହେଲା ଆମେ ସମସ୍ତେ ପ୍ରଭୁଙ୍କ ସହିତ ମିଶିଯିବା। ଆଉ ପ୍ରଭୁଙ୍କ ସାଙ୍ଗେ ମିଶିଗଲେ କ'ଣ ହେବ ନା, ପ୍ରଭୁ ଆମର ଜୀବନଯାତ୍ରାକୁ ଏତେ ସୁମଧୁର କରିଦେବେ, ଏତେ ସହଜ କରିଦେବେ ଯେ ଆମର ଯେଉଁ ପାରିପାର୍ଶ୍ୱିକର ଯେଉଁ ଚାପ, ଯେଉଁ ତ୍ରିତାପ ଆମର ରହିଛନ୍ତି, ତ୍ରିତାପକୁ ଆମକୁ ପାଇବାକୁ ଆସିବାକୁ ସୁବିଧା ହେବ। ଯେମିତି ଦୈବିକ, ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ, ଏ ତିନି ତାପ ଯାହାକି ଆମେ ମୁକ୍ତି ପାଇଯିବା ପ୍ରଭୁଙ୍କ ଦୟାରୁ। ନହେଲେ ଏ ତ୍ରିତାପ ଆମକୁ ଆମ କର୍ମବନ୍ଧନରେ ଏତେ ବାଧକ ହେଇଯିବ ଯେ ଆମେ ତାକୁ ସମ୍ଭାଳି ପାରୁନଥାଏ ବା ବେଳେବେଳେ ବହୁତ ଦୁଃଖର ପରିଣୟରେ ଆମର ପଡ଼ିଯାଉଛି। ତେଣୁ ଆମେମାନେ ସମସ୍ତେ ଆଜି ଏକାକାର ହେବା, ପ୍ରଭୁ ଜୟ ଜଗନ୍ନାଥ କହିବା, ପ୍ରଭୁଙ୍କ ପାଖକୁ ସମର୍ପିତ ହେବା। ତାପରେ ଆମେମାନେ ସମସ୍ତେ ଏଇ ତ୍ରିତାପରୁ ରକ୍ଷା ପାଇବା ଏବଂ ଆମ ଶେଷକୁ ଆମେମାନେ ଭଲରେ ଭଲରେ ଜୀବନ କଟେଇ ଆଉ ପ୍ରଭୁଙ୍କର ଯାନଯାତ୍ରାରେ, ପ୍ରଭୁଙ୍କର ସବୁ କାମରେ ଆମେ ସହଜ ସହଯୋଗ କରିବା। ଆମେ ଆମର ଏତିକି ଲକ୍ଷ୍ୟ, ଏ ପ୍ରଭୁ ଜଗନ୍ନାଥ ଆମକୁ ସହାୟ ହେଇଥାନ୍ତୁ, ଆମ ସହିତ ଆମ ପରିବେଶକୁ, ପରିପାର୍ଶ୍ୱକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆମେ ପୁଣି ଭେଟିବା, ପୁଣି କଥା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।